ଆମର ସିଏମ୍ କିଷାନରେ ଯେଉଁମାନେ ବି ଲେଫ୍ଟ ଆଉଟ୍ ଅଛନ୍ତି, ବାଦ ପଡ଼ିଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ହେବେ, ସେମାନଙ୍କୁ ବି ଆମେ ଗୋଟେ ପୋର୍ଟାଲ କରିଛୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ। ଅନଲାଇନ୍ ସେମାନେ ଆବେଦନ କରିପାରିବେ। ପିଏମ୍ କିଷାନର 19ତମ କିସ୍ତି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଭାଗଲପୁରଠାରେ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ଆମ ରାଜ୍ୟ ପାଇଁ ଯାହା ଫିଗର ଅଛି, 34,95,147 ଜଣ ଫାର୍ମର ବେନିଫିସିଆରୀ ସେଥିରେ ଲାଭାନ୍ୱିତ ହେବେ, 34,95,147 beneficiaries। ଏବଂ ଆପଣ ଜାଣିଥିବେ, 18ତମ କିସ୍ତି ଯେତେବେଳେ ପ୍ରଦାନ କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଯେଉଁମାନେ ଏଲିଜିବୁଲ୍ ଥିବେ, ଲେଫ୍ଟ ଆଉଟ୍ ବେନିଫିସିଆରିଜ୍ ଥିବେ, ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ଡ୍ରାଇଭ୍ କରାଯିବ। ତେଣୁ କୃଷି ବିଭାଗ ତରଫରୁ ଆମେ ଗୋଟେ ସେଚୁରେସନ୍ ଡ୍ରାଇଭ୍ କରିଥିଲୁ ଏବଂ ସେଚୁରେସନ୍ ଡ୍ରାଇଭ୍ରେ ଗଲା ଥର ଅପେକ୍ଷା ଏଥର 3,43,447 ଜଣ ଅଧିକ ବେନିଫିସିଆରୀ ସେମାନେ ସେଥିରେ 2000 ଟଙ୍କା ଲେଖାଏଁ ଯେଉଁ ତିନୋଟି କିସ୍ତି ଦିଆଯାଏ, ଆଜି ସେଇ କିସ୍ତି ପ୍ରାପ୍ତ କରିବେ। ସେ ଡ୍ରାଇଭ୍ଟା କଣ୍ଟିନ୍ୟୁ କରିବ। ଆମର ସିଏମ୍ କିଷାନରେ ଯେଉଁମାନେ ବି ଲେଫ୍ଟ ଆଉଟ୍ ଅଛନ୍ତି, ବାଦ ପଡ଼ିଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ହେବେ, ସେମାନଙ୍କୁ ବି ଆମେ ଗୋଟେ ପୋର୍ଟାଲ କରିଛୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ। ଅନଲାଇନ୍ ସେମାନେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କଲା ପରେ ତାଙ୍କର ଯାହା ବି ଆମର ଭେରିଫିକେସନ୍ କରିବା କଥା ତାପରେ କରାଯିବ। କିନ୍ତୁ ସବୁ ଜାଗାରେ ଆମେ eKYC କରୁଛୁ ବା NPCI seeding କରୁଛୁ, ଯଦ୍ୱାରା କି ତାଙ୍କର ଆକାଉଣ୍ଟ ଏବଂ ଆଧାର ନମ୍ବର ସିଡ଼ିଂ ହେବ। କୌଣସି ହିସାବରେ କୌଣସି ଡୁପ୍ଲିକେଟ୍ ରହିପାରିବେ ନାହିଁ। ଡି ଡୁପ୍ଲିକେସନ୍ ଆମେ କରୁଛୁ। ସେଥିପାଇଁ ମୁଁ କହିଲି 3,43,000 ଆହୁରି ବୃଦ୍ଧି ହେଇଛନ୍ତି ଗଲା ଥରଠୁ। ନାଇଁ, ଆମର ପିଏମ୍ କିଷାନ ଆମ ରାଜ୍ୟ ସରକାରଙ୍କ ସ୍କିମ୍ ନୁହଁ। This is a central plan scheme, Government of ଇଣ୍ଡିଆର ସ୍କିମ୍। ସେଥିରେ ଯାହା ବି ନିୟମ ଅଛି, ଯେମିତି କହିଲି ମୁଁ, ଆଧାର ସିଡ଼ିଂ ହେବା କଥା, ଜଣେ ଲ୍ୟାଣ୍ଡେଡ଼ ବେନିଫିସିଆରୀ ହେଇଥିବା କଥା। ଆମର ରାଜ୍ୟ ସରକାରଙ୍କ ଯେଉଁ ସିଏମ୍ କିଷାନ ସ୍କିମ୍ ଅଛି, ସେଥିରେ ଜଣେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡ ଥିବେ, ଯିଏ ଭୂମିହୀନ ପରିବାର ବି ଥିବେ, ସେମାନେ ବି ବେନିଫିଟ୍ ପାଆନ୍ତି। କିନ୍ତୁ ପିଏମ୍ କିଷାନରେ ସେମାନେ ପାଇପାରିବେ ନାହିଁ। ଫାର୍ମର ରେଜିଷ୍ଟ୍ରି ତାକୁ ଆମେ କହୁଛେ। ଫାର୍ମର ରେଜିଷ୍ଟ୍ରିରେ ଯେଉଁମାନେ ଚାଷୀମାନେ ତାଙ୍କର ଜମି ଜମା ସମ୍ବନ୍ଧୀୟ ତଥ୍ୟ ଦେବେ। ତେଣୁ ଦୀର୍ଘସ୍ଥାୟୀ ହିସାବରେ ସବୁ ଚାଷୀମାନଙ୍କର ତଥ୍ୟ ବିଭାଗ ପାଖରେ ବା ଏଗ୍ରିଷ୍ଟେକ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ରହିବ, ଯଦ୍ୱାରା କି ପ୍ରକୃତ ହିତାଧିକାରୀ ସେଇଥିରେ ବେନିଫିଟ୍ ନେଇପାରିବେ। ସେଇ ପ୍ରୋଗ୍ରାମ ଏବେ ଚାଲୁ ରହିଛି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.